ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କେଉଁ ରାଶିର ପାଇଁ ଅଛି ହଠାତ୍ ଧନଯୋଗର ପ୍ରାପ୍ତି କିମ୍ବା କେଉଁ ରାଶିର ବ୍ୟକ୍ତି ଆଜି ଦୂରଯାତ୍ରା କଲେ ବିପଦରେ ପଡ଼ିପାରନ୍ତି, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ରାଶିର କେଉଁ ରାଶିର ରାଶିଫଳ କ'ଣ ଅଛି। ସର୍ବପ୍ରଥମେ ଆମେ ଆସନ୍ତୁ ଜାଣିବା ମେଷ ରାଶିର। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ ଆଜିର ଦିନଟି, ଶୁଭ ଫଳ ମିଳିବ ନା ସାବଧାନ ରହିବାକୁ ପଡ଼ିବ, ଚାଲନ୍ତୁ ସଂକ୍ଷେପରେ ଜାଣିବା। ଆଜି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ବେଶ ଉତ୍ସାହଜନକ ରହିବ। ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ଦେଖିବାକୁ ମିଳିବ। ସୋମବାର ହେଇଥିବାରୁ ମହାଦେବଙ୍କ କୃପାରୁ ଅଟକି ରହିଥିବା କିଛି କାମ ଆରମ୍ଭ ହୋଇପାରେ। ଚାକିରି କ୍ଷେତ୍ରରେ ସହକର୍ମୀ ସହଯୋଗ ମିଳିବ। ନୂଆ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ସଫଳତାର ସହ ସମ୍ପାଦନ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ବିଶେଷ କରି ଖାଦ୍ୟ କିମ୍ବା ନିର୍ମାଣ ସାମଗ୍ରୀ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଶାନ୍ତି ପାଇଁ ଯୋଗ କିମ୍ବା ପ୍ରାଣାୟାମ କରିବା ଭଲ। ପରିବାରରେ ହସ ଖୁସିର ମାହୋଲ ରହିବ। ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ଧଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3/9। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଆହୁରି ଶୁଭ କରିବା ପାଇଁ ଆଜି ସକାଳୁ ଶିବ ମନ୍ଦିର ଯାଇ ମହାଦେବଙ୍କୁ ଜଳାଭିଷେକ କରନ୍ତୁ ଏବଂ ଓଁ ନମୋ ଶିବାୟ ଜପ କରନ୍ତୁ। ଆମର ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାଧାରଣତଃ ଫଳ ପ୍ରଦାନ ରହିବ। ମାନସିକ ସ୍ତରରେ ଆପଣ ଶାନ୍ତ ରହିବେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରିବା ଆବଶ୍ୟକ। ଆପଣଙ୍କ ପରିଶ୍ରମର ଫଳ ଧୀରେ ଧୀରେ ମିଳିବାକୁ ଲାଗିବ। ଆପଣଙ୍କର ଅଫିସରେ କାମର ଚାପ ରହିପାରେ। ଉପସ୍ଥିତ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଲାବେଳେ ସଂଯମ ରକ୍ଷା କରନ୍ତୁ। ନିଜ କାମକୁ ଶୃଙ୍ଖଳିତ ଭାବେ ଶେଷ କରନ୍ତୁ। ଯଥାର୍ଥ ଖର୍ଚ୍ଚ ବଢ଼ିପାରେ। ନୂଆ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆଖି କିମ୍ବା ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଖାଦେଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ନେବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଯୋଗ ଦେବେ। କୌଣସି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିଲେ ସଫଳତା ମିଳିବାର ସୁଯୋଗ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଲା ଆକାଶ ନୀଳ ଏବଂ କ୍ରିମ୍ କଲର୍। ଆପଣଙ୍କର ଶୁଭ ସଂଖ୍ୟା ହେଲା 2/7। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ସଫଳ କରିବା ପାଇଁ ମହାଦେବଙ୍କୁ ଧଳା ଚନ୍ଦନ ଅର୍ପଣ କରନ୍ତୁ ଏବଂ ମନ୍ଦିରରେ କିଛି ଦୁଗ୍ଧ ଦାନ କରନ୍ତୁ, ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ପରବର୍ତ୍ତୀ ରାଶିଟି ହେଲା ଆମର ମିଥୁନ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ ମିଶ୍ରିତ ଫଳାଫଳ ଦିନ। ଆପଣଙ୍କ ବୁଦ୍ଧି ଓ ଚତୁରତା ଆପଣଙ୍କୁ ଜଟିଳ ସମସ୍ୟାରୁ ମୁକ୍ତି ଦେବ, କିନ୍ତୁ ମନରେ ଅସ୍ଥିରତା ରହିପାରେ। ତେଣୁ ଶାନ୍ତ ରହି କାମ କରିବାକୁ ଚେଷ୍ଟା କରନ୍ତୁ। ଚାକିରି କ୍ଷେତ୍ରରେ ବାକ୍ ଚାତୁର୍ଯ୍ୟ ଯୋଗୁଁ ଆପଣ ସମସ୍ତଙ୍କୁ ମନ ଜିଣିବେ। ନୂଆ ପ୍ରୋଜେକ୍ଟ କିମ୍ବା ଆଇଡ଼ିଆରେ ଉପରେ କାମ କରିବା ପାଇଁ ଦିନକୁ ଶୁଭ। ପୂର୍ବରୁ କରିଥିବା ନିବେଶରୁ ସାମାନ୍ୟ ଲାଭ ମିଳିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ଅନଲାଇନ୍ ସପିଂ କଲାବେଳେ ସାବଧାନ ରୁହନ୍ତୁ। ବନ୍ଧୁଙ୍କ ସହ ସମୟ କଟିବ। କୌଣସି ପୁରୁଣା ବନ୍ଧୁଙ୍କ ସହ ହଠାତ୍ ଦେଖା ହୋଇପାରେ, ଯାହା ଆପଣଙ୍କୁ ଖୁସି ଦେବ। ପେଟଜନିତ ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ ଏବଂ ହଳଦିଆ। ଶୁଭ ସଂଖ୍ୟା 5/8। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭମୟ କରିବା ପାଇଁ ଦେବଙ୍କୁ ଗୋଟିଏ ବେଲପତ୍ର ଅର୍ପଣ କରନ୍ତୁ ଏବଂ କୌଣସି ସବୁଜ ରଙ୍ଗର ଜିନିଷ ଦାନ କରନ୍ତୁ, ପାଖରେ ରଖନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭାବୁକତାର ଭରା ରହିବ। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ମନରେ କିଛି ନୂଆ କରିବାର ଉତ୍ସାହ ଜାଗିବ, କିନ୍ତୁ ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କ ନାମର ପ୍ରଶଂସା ହେବ। ମହିଳା ସହକର୍ମୀଙ୍କ ଠାରୁ ବିଶେଷ ସହଯୋଗ ମିଳିପାରେ। ସରକାରୀ ଚାକିରିଆଙ୍କ ପାଇଁ ଦିନଟି ଶୁଭ ରହିଛି। ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ କାହାକୁ ଦେଇଥିବା ଧାର ଟଙ୍କା ଫେରସ୍ତ ପାଇପାରନ୍ତି। କିନ୍ତୁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଖର୍ଚ୍ଚ ହୋଇପାରେ। ମାଙ୍କ ସହ ସମୟ ଅତିବାହିତ କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟରୁ ନେଇ ଆଲୋଚନା ହୋଇପାରେ। ଥଣ୍ଡା କିମ୍ବା କଫ ଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଶୀତଳ ପାନୀୟ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ଏବଂ ରୂପେଲି କଲର। ଆପଣଙ୍କ ଶୁଭ ସଂଖ୍ୟା ହେଲା 2/4। ଆପଣଙ୍କ ପାଇଁ ପ୍ରତିକାର ହେଲା, ଏଟିକୁ ଆହୁରି ସଫଳ କରିବା ପାଇଁ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ କଳା ରାଶି ଅର୍ପଣ କରନ୍ତୁ। ଏହା ଆପଣଙ୍କ ମାନସିକ ଶାନ୍ତି ବୃଦ୍ଧି କରିବ। ପରବର୍ତ୍ତୀ ରାଶି ହେଲା ଆମର ସିଂହ। ରାଶିର ବ୍ୟକ୍ତିଙ୍କ ପାଇଁ ଏ ଦିନଟି ସୌଭାଗ୍ୟ ରହିବ। ସୂର୍ଯ୍ୟଙ୍କ ପ୍ରଭାବରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ସମାଜରେ କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବିସ୍ତାର ହେବ। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ସମସ୍ତଙ୍କୁ ପ୍ରଭାବିତ କରିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଉପରେ ଭରସା କରିବେ।
ବ୍ୟବସାୟରେ ନୂଆ ଚୁକ୍ତି ସ୍ୱାକ୍ଷରତା ରହିପାରେ। ଆର୍ଥିକ ଦିଗ ସୁଦୃଢ଼ ରହିବ। ଲୋକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି, କିନ୍ତୁ ଅଯଥା ଗର୍ବ କଲେ କ୍ଷତି ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ପରିବାରରେ ଆପଣଙ୍କ ମତକୁ ଗୁରୁତ୍ୱ ମିଳିବ। ସନ୍ତାନମାନଙ୍କ ଉନ୍ନତି ଦେଖି ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଧିକ ଖରାରେ ବୁଲନ୍ତୁ ନାହିଁ ଏବଂ ନିଜର ଆଖିର ଯତ୍ନ ନିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସୁନେଲି ଏବଂ ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1/9। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଆହୁରି ସ୍ମରଣୀୟ କରିବା ପାଇଁ ଆଜି ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଶକ୍ତିକୁ ଦ୍ୱିଗୁଣ କରିବ। ପରବର୍ତ୍ତୀ ରାଶି ହେଲା କନ୍ୟା। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୃଙ୍ଖଳିତ ଦିନ ହେବାକୁ ଯାଉଛି। ଆପଣଙ୍କର ବିଚାରଧାରା ସ୍ପଷ୍ଟ ରହିବ ଏବଂ ଆପଣ ସବୁ କାମ ଯୋଜନାବଦ୍ଧ ଭାବେ ଶେଷ କରିବାକୁ ଚେଷ୍ଟା କରିବେ, କିନ୍ତୁ ଅଧିକ ଚିନ୍ତା କରିବା ଆପଣଙ୍କୁ ମାନସିକ ଚାପ ଦେଇପାରେ। ଅଫିସରେ ଆପଣଙ୍କର ପରିଶ୍ରମ ଓ ନିଷ୍ଠା ଦେଖି ବରିଷ୍ଠ ଅଧିକାରୀ ଖୁସି ହେବେ। ଅଟକି ରହିଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଆଜି କ୍ଲିୟର ହୋଇପାରେ। ଆର୍ଥିକ ସ୍ଥିତି ସ୍ଥିର ରହିବ। ପୁରୁଣା କୌଣସି ଋଣ ପରିଶୋଧ କରିବାରେ ସଫଳ ହେବେ। ନୂଆ ନିବେଶ ପାଇଁ ଦିନଟି ମଧ୍ୟ ଧରଣର ହେଇଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଭଲ ପ୍ରଦର୍ଶନ କରିବେ। ବିଶେଷ କରି ବିଜ୍ଞାନ ଓ ଗଣିତ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଦିନ ରହିଛି। ଆପଣଙ୍କୁ ନିଜର ହଜମ ପ୍ରକ୍ରିୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବାହାର ତେଲ ସମସ୍ୟା ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5/6। ଆପଣଙ୍କ ପାଇଁ ପ୍ରତିକାର ହେଲା, ଟିକୁ ସଫଳ କରିବା ପାଇଁ ଆଜି ସକାଳୁ ଗାଈକୁ କିଛି ସବୁଜ ଘାସ, ଖାଇବା ପନିପରିବା ଦିଅନ୍ତୁ। ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଢ଼ିବ ଏବଂ ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ହେଉଛି ଆମର ତୁଳା। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ ସନ୍ତୁଳନ ଦିନ ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଆସିବ ଏବଂ ଲୋକମାନେ ଆପଣଙ୍କ କଥା ଦ୍ୱାରା ପ୍ରଭାବିତ ହେବେ। କଳା, ସାହିତ୍ୟ ଏବଂ ଗଣମାଧ୍ୟମ ସହ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ପରିବେଶ ଶାନ୍ତ ରହିବ। ନୂଆ ବ୍ୟବସାୟିକ ଚୁକ୍ତି କିମ୍ବା ପାର୍ଟନରସିପ୍ ପାଇଁ କଥାବାର୍ତ୍ତା ଆଗକୁ ବଢ଼ିପାରେ। ସୃଜନଶୀଳ କାମରେ ସଫଳତା ମିଳିବ। ଆର୍ଥିକ ଦିଗରେ ସୁଧାର ଆସିବ। ଆପଣ କୌଣସି ଦାମୀ ଜିନିଷ କିଣିବାକୁ ମନ କରିପାରନ୍ତି, କିନ୍ତୁ ବଜେଟ୍ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ ରହିଛି। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। କୌଣସି ପାରିବାରିକ ସମସ୍ୟାର ସମାଧାନ ହୋଇପାରେ। ପ୍ରେମ ସମ୍ପର୍କ ପାଇଁ ଦିନଟି ରୋମାଞ୍ଚକ ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମିଠା ଓ ଅଧିକ ତେଲିଆ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା ହେଲା 2/7। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ମହାଦେବଙ୍କୁ ଧଳା ଫୁଲ ଓ କର୍ପୂର ଅର୍ପଣ କରନ୍ତୁ। ଏଥିସହିତ ଓଁ ସୁଂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ହେଲା ଆମର ବିଛା। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଛି। ଆପଣଙ୍କର ସାହସ ଏବଂ ଦୃଢ଼ ନିଶ୍ଚୟ ଆପଣଙ୍କୁ କଠିନ ପରିସ୍ଥିତିକୁ ବାହାର କରିବ। ମଙ୍ଗଳଙ୍କ ପ୍ରଭାବରେ ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କାମ କରିବାର ଶୈଳୀ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଅଟକି ରହିଥିବା କୌଣସି ସରକାରୀ କାର୍ଯ୍ୟ ସମାପ୍ତ ହୋଇପାରେ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ଜରୁରୀ। ଧନ ପ୍ରାପ୍ତିର ଯୋଗ ରହିଛି। ଯଦି କାହାକୁ ଟଙ୍କା ଧାର ଦେଇଛନ୍ତି, ତେବେ ତାହା ଫେରସ୍ତ ପାଇପାରନ୍ତି। ଜମିବାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାରରେ କୌଣସି କଥାକୁ ନେଇ ସାମାନ୍ୟ ଯୁକ୍ତିତର୍କ ହୋଇପାରେ, ତେଣୁ ନିଜ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଜୀବନସାଥୀଙ୍କ ପରାମର୍ଶ ଶୁଣନ୍ତୁ, ଏହା ଲାଭଦାୟକ ହେବ। ରକ୍ତଚାପ କିମ୍ବା ମାଂସପେଶୀ ଜନିତ ସମସ୍ୟା ଥିଲେ ସାବଧାନ ରୁହନ୍ତୁ। ଯୋଗ ଓ ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଲା ଗାଢ଼ ନାଲି ଏବଂ କମଳା। ଆପଣଙ୍କର ଶୁଭ ସଂଖ୍ୟା ହେଲା 1/8। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ସଫଳ କରିବା ପାଇଁ ଆଜି ସକାଳୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମହାଦେବଙ୍କୁ ଗାଢ଼ ରଙ୍ଗର କୌଣସି ଅର୍ପଣ କରନ୍ତୁ। ଏହା ଆପଣଙ୍କ ବାଧାବିଘ୍ନ ଦୂର କରିବ। ପରବର୍ତ୍ତୀ ରାଶି ହେଲା ଧନୁ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ ଆଶାବାଦୀ ଦିନ। ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଜ୍ଞାନ ଓ ଅଭିଜ୍ଞତା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ କିଛି ନୂଆ ଶିଖିବାକୁ ମିଳିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଏହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ବ୍ୟବସାୟରେ ନୂଆ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ସ୍ଥିତି ଉନ୍ନତି ଆସିବ। ପୂର୍ବରୁ ଅଟକି ରହିଥିବା ଅର୍ଥ ମିଳିପାରେ, ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଗୁରୁଜନଙ୍କ ମାର୍ଗଦର୍ଶନ ଆପଣଙ୍କ କାମରେ ଆସିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବିଶେଷ କରି ଜଏଣ୍ଟ ପେନ୍ କିମ୍ବା ଗୋଡ଼ରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ଏବଂ କମଳା। ଆପଣଙ୍କର ଶୁଭ ରଙ୍ଗ ହେଲା 3/9। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟି ଅଧିକ ଶୁଭ କରିବା ପାଇଁ ଆଜି ଶିବ ମନ୍ଦିରରେ କିଛି ହଳଦିଆ ମିଠା କିମ୍ବା ଫଳ ଅର୍ପଣ କରନ୍ତୁ। ଏହା ସହିତ କପାଳରେ ହଳଦିଆ ଚନ୍ଦନ ଟୀକା ଲଗାନ୍ତୁ।
ପରବର୍ତ୍ତୀ ରାଶି ହେଲା ମକର। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ କର୍ମମୟ ଦିନ ରହିଛି। ଶନିଦେବଙ୍କ ପ୍ରଭାବ ଯୋଗୁଁ ଆପଣ ନିଜ କାମକୁ ନେଇ ବହୁତ ଗମ୍ଭୀର ରହିବେ। ଧୈର୍ଯ୍ୟର ସହ କାମ କଲେ ଆପଣ ବଡ଼ ସଫଳତା ପାଇବେ। ଅଟକି ରହିଥିବା ସରକାରୀ କାମ ଆଗକୁ ବଢ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କ ଉପରେ ମୋର ଚାପ ବଢ଼ିପାରେ, କିନ୍ତୁ ଆପଣ ନିଜ ଦକ୍ଷତା ବଳରେ ସବୁ ସମ୍ଭାଳି ନେବେ। ବ୍ୟବସାୟୀମାନେ ପୁରୁଣା ଗ୍ରାହକଙ୍କ ଠାରୁ ଲାଭ ପାଇବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଦୂରଗାମୀ ନିବେଶ ପାଇଁ ଯୋଜନା କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ କମାଇବାକୁ ଚେଷ୍ଟା କରନ୍ତୁ। ପରିବାରର ଗୁରୁଜନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସମ୍ପତ୍ତିକୁ ନେଇ କିଛି ଗୁରୁତ୍ୱ ଆଲୋଚନା ହୋଇପାରେ। ଆଣ୍ଠୁ କିମ୍ବା ଗଣ୍ଠି ଯନ୍ତ୍ରଣା ଅନୁଭବ ହୋଇପାରେ। ଅଧିକ ପରିଶ୍ରମ ପରେ ଶରୀରକୁ ବିଶ୍ରାମ ନେବା ଜରୁରୀ। ଆପଣଙ୍କ ଶୁଭ ରଙ୍ଗ ହେଲା ନୀଳ ଏବଂ କଳା। ଆପଣଙ୍କର ଶୁଭ ସଂଖ୍ୟା ହେଲା 4/8। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଆଜି ମହାଦେବଙ୍କୁ କଳା ରାଶି ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ହେଲା କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ ସୃଜନଶୀଳ ଦିନ। ଆପଣଙ୍କ ମନରେ ନୂଆ ନୂଆ ଆଇଡ଼ିଆ ଆସିବ। ସମାଜ କଲ୍ୟାଣ କିମ୍ବା ବନ୍ଧୁ ମିଳନ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର ସ୍ୱାଧୀନତା ଚିନ୍ତାଧାରା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିବ। କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆସିପାରେ। ଟିମ୍ ୱାର୍କ କଲେ ଆପଣ ବଡ଼ ପ୍ରୋଜେକ୍ଟରେ ସଫଳ ହେବେ। ବୈଷୟିକ କିମ୍ବା IT କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭ ରହିଛି। ଆର୍ଥିକ ଦିଗରେ ସମାନତା ରହିବ। ହଠାତ୍ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ବିଳାସପୂର୍ଣ୍ଣ ଜିନିଷ ଉପରେ ଅଧିକ ଖର୍ଚ୍ଚ ହୋଇପାରେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ମଧୁର ରହିବ। କୌଣସି ପୁରୁଣା ମନୋମାଳିନ୍ୟ ଦୂର ହୋଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ବୁଝାମଣାରେ କଟିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, ତଥାପି ନିଦ୍ରାହୀନତା ବା ମାନସିକ ଅସ୍ଥିରତା ଦୂର କରିବା ପାଇଁ ରାତିରେ ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଲା ବାଇଗଣୀ ଏବଂ ନୀଳ। ଆପଣଙ୍କର ଶୁଭ ସଂଖ୍ୟା ହେଲା 4/8। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଆଜି ମହାଦେବଙ୍କୁ ଶୁଦ୍ଧ ଜଳରେ ଅଭିଷେକ କରନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ତୁଷ୍ଟି ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ହେଲା ଆମର ଶେଷ ରାଶିଟି ମୀନ ରାଶି। ଚକ୍ରର ଶେଷ ରାଶି ଅର୍ଥାତ୍ ମୀନ ରାଶିର ବନ୍ଧୁମାନଙ୍କ ପାଇଁ ଆଜି ଦିନଟି କେମିତି ରହିବ, କେଉଁ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆସନ୍ତୁ ଜାଣିବା। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଏକ ଶାନ୍ତିପୂର୍ଣ୍ଣ ଏବଂ ସଫଳତାର ଦିନ। ଆପଣଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଭାବନା ଆପଣଙ୍କୁ ମାନସିକ ସନ୍ତୁଷ୍ଟି ଦେବ। ଆପଣଙ୍କର ଦୟାଳୁ ସ୍ୱଭାବ ପାଇଁ ଆପଣ ଅନ୍ୟମାନଙ୍କ ପ୍ରିୟଜନ ହେବେ। କର୍ମକ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ଯଦି ଆପଣ କଳା, ଶିକ୍ଷା କିମ୍ବା ପରାମର୍ଶଦାତା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ବିଶେଷ ସଫଳତା ମିଳିବ। ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ଆର୍ଥିକ ଦୃଷ୍ଟିରୁ ଦିନଟି ସନ୍ତୋଷଜନକ ରହିବ। ଅଟକି ରହିଥିବା ଟଙ୍କାର ସମ୍ଭାବନା ଅଛି। ଦାନ ଧର୍ମରେ କିଛି ଅର୍ଥ ବ୍ୟୟ କରିପାରନ୍ତି। ପାରିବାରିକ ସମ୍ପର୍କରେ ମଧୁରତା ରହିବ। ଦୂର ସମ୍ପର୍କୀୟ ଠାରୁ କୌଣସି ଶୁଭ ଖବର ପାଇପାରନ୍ତି। ଜୀବନ ସାଥୀଙ୍କ ସହ ଧାର୍ମିକ ସ୍ଥଳ ପରିଭ୍ରମଣର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପାଦରେ ଅନ୍ୟ ଯନ୍ତ୍ରଣା ବା ଥକାପଣ ଅନୁଭବ ହୋଇପାରେ। ପର୍ଯ୍ୟାପ୍ତ ଜଳପାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଲା ହଳଦିଆ ଏବଂ ସୁନେଲି ରଙ୍ଗ। ଆପଣଙ୍କ ଶୁଭ ସଂଖ୍ୟା ହେଲା 3/7। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ମହାଦେବଙ୍କୁ ଚନ୍ଦନ ଓ ହଳଦିଆ ଅର୍ପଣ କରନ୍ତୁ। ସମ୍ଭବ ହେଲେ କୌଣସି ଜଳାଶୟରେ ମାଛମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ।